ଆଦର୍ଶ ଶିକ୍ଷକଙ୍କ ସ୍ମୃତିଚାରଣ ସଭା। ବରୀ ସ୍ଥାନୀୟ କାଇପଡ଼ା କଳାମାଟିଆ ଅଞ୍ଚଳର ଆଦର୍ଶ ଶିକ୍ଷକ ତଥା ସମାଜସେବୀ ନରହରି ରାୟଙ୍କର ଏକାଦଶ ଉପଲକ୍ଷେ କାଇପଡ଼ାସ୍ଥିତ ବାସଭବନଠାରେ ପୂଜ୍ୟ ପୂଜା ପରିଷଦ ବରୀ ଆନୁକୂଲ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିବଙ୍ଗତ ଆତ୍ମାର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଓ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାକୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧନେଶ୍ୱର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଉକ୍ତ ସଭାରେ ଶିକ୍ଷାବିତ୍ ବୃନ୍ଦାବନ ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସମାଜସେବୀ ମଦନ ମୋହନ ପତି, ସମ୍ମାନିତ ଅତିଥି ଭାବେ ଡକ୍ଟର ଗଦାଧର ମଲ୍ଲିକ, ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ, ସମାଜସେବୀ ସତ୍ୟରଞ୍ଜନ କର, ଅବସରପ୍ରାପ୍ତ ସେନା କର୍ମଚାରୀ ଗୟାଧର ଦାସ, ବିଧାୟିକା ପ୍ରତିନିଧି ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସରପଞ୍ଚ ସନ୍ତୋଷ ସାମଲ, ସୁଭାଷ ଚନ୍ଦ୍ର ମିଶ୍ର, ଶରତ ଚନ୍ଦ୍ର ପରିଡ଼ା, ଶିକ୍ଷକ ପରଶୁରାମ ପରିଡ଼ା। ବକ୍ତାମାନେ ଆଜିର ସମାଜରେ ପୂଜ୍ୟ ପୂଜାର ଗୁରୁତ୍ୱ ଓ ସ୍ୱର୍ଗତ ରାୟଙ୍କର ଆଶୀର୍ବାଦୀ ଶିକ୍ଷକତା, ପରୋପକାର, ଛାତ୍ର ବତ୍ସଳତା ଏବଂ ସେବା ପରାୟଣତା ଜୀବନାଦର୍ଶନ ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ମହାଲିକ, ଗଗନ ନାୟକ, ଶ୍ରୀନିବାସ ମିଶ୍ର, ହିମାଂଶୁ ବିଶ୍ୱାଳ, ହୃଷିକେଶ ମିଶ୍ର, ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଖଣ୍ଡାଇ, ଦେବେନ୍ଦ୍ର ରାୟ, ଲଲିତ ମାଧବ ରାୟ, ଅସିତ କୁମାର ରାୟ, ଅଶୋକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଦିବଙ୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।